ଘନ ଘନ। ଦିବସରେ ହୁଏ ଉଲ୍କାପାତ, ମଳିନ ଦିଶେ କିମ୍ବା ସୁବର୍ଣ୍ଣ କଙ୍କଣ। ରାତ୍ରେ ଦେଖେ ଅସାର ସପନ। ସେତିକି ବେଳରୁ ଅନ୍ତର ମୋ ହୁଏ ବିଚଳିତ। କାହିଁକି ଦେଖିଲି ନେତ୍ରେ ଅଶୁଭ ସପନ ମୁହିଁ, ଅଶୁଭ ସପନ। ମୋ ପତିଙ୍କୁ ପଡ଼ିବ କି ଦୁଃସହ କଷଣ, ଏବେ କି ବୁଦ୍ଧି କରିବି? ଉପାଏ ପ୍ରାଣ ଧନ ଜୀବନ ରଖିବି, ଏବେ କି ବୁଦ୍ଧି କରିବି? ମଇଁଷି ପୃଷ୍ଠରେ ବସି ମୋ ପରାଣ ଧନ, ବସି ମୋ ପରାଣ ଧନ। ଦକ୍ଷିଣ ଦିଗକୁ ଧୀରେ କରନ୍ତି ଗମନ, ନାହିଁ ଅଙ୍ଗରେ ଭୂଷଣ। ମନ୍ଦାର ମାଳକୁ ଗଳେ କରିଣ ଧାରଣ, ନାହିଁ ଅଙ୍ଗରେ ଭୂଷଣ।
ପ୍ରମିଳା, ପ୍ରମିଳା।
ତୁମେ ଆସିଛ ସ୍ୱାମୀ?
ନେତୃତ୍ୱ ଲତା ରସ କରି ଅବନୀକୁ ତିନିଦେବା ତୁମ ପରି ବୀର ରମଣୀର ଉଚିତ।
ସ୍ୱାମୀ, ଧରୁଛି ଚରଣ, ବାରଣ ମୋ ଘେନ, ଚରଣ ଦିଅ ନା ପାପ ପଥେ। ତ୍ରିପୁର ବିଜୟୀ ହୋଇଣ କି ପାଇଁ, ପର ନାରୀ ପାଇଁ ଝୁର ଏତେ।
ସଂକଳ୍ପ ମୁଁ କରିଅଛି।
ନା ସ୍ୱାମୀ, ମୁଁ ତୁମକୁ ସଂଗ୍ରାମକୁ ଯିବାକୁ ଦେବି ନାହିଁ। ଗତ ରାତ୍ରିର ସ୍ୱପ୍ନ ମୋ ପ୍ରାଣକୁ ଅସ୍ଥିର କରିଦେଉଛି ସ୍ୱାମୀ।
ସ୍ୱପ୍ନ କେବେ ହୋଇଲାନି ସତ୍ୟ। ସ୍ୱଭାବ ହେଉଛି କିପରି ତୋ ମୁଖେ କଥା?
ତଥାପି ଅନ୍ତର ମୋର ମାନୁନାହିଁ କିମ୍ପା, ହୃଦ ଠାକୁର କରୁଣା କର, ମାନ ଏ ଦାସୀର ଗିର, କରୁଣା କର। ତୁମ ବିନା ପ୍ରାଣ ଧନ କିଏ ସେ ବୁଝିବ, ପ୍ରମିଳା ମନ ଜୀବ ଜୀବନ, ମୁହିଁ ପିଣ୍ଡ ତୁମେ ପ୍ରାଣ ଜୀବ ଜୀବନ।
ବଳ ପରବଳ ଶଶିମୁଖିଆ ସମର ଭଗନାରେ ହଇରାଣୀ ଦେବ। ଆରେ ଅନ୍ତପୁର ବଡ଼ ହୃଦୟ ଯିବି ଆଜି ନାରେ। ଆରେ କଥାରେ
କଥା ଆଜ୍ଞା କୁମାର।
ଟଙ୍କା ଗୋଟେ ଘୋଷଣା କରାଇ ଦିଅ, ଯେ ଯାହାର ଆୟୁଧ ଧରି ସଂଗ୍ରାମକୁ ହେବେ ଆଗସର।
ତମ ଆଦେଶ ଶିରଧାର୍ଯ୍ୟ କୁମାର।
ଥାଅ ପ୍ରିୟେ, ଯାଉଅଛି ସମର ସ୍ଥଳ।
ନାଇଁ ସ୍ୱାମୀ।
ଫେରିଲେ କରିବି ସାକ୍ଷାତ।
ସ୍ୱାମୀ।
ଜୀବନର।